ଭାରତୀୟ କ୍ରିକେଟ ଦଳର ଷ୍ଟାର ୱିକେଟକିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଲାଗିଛି ଜବରଦସ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ନିଜ ହାତ ପାହାନ୍ତାରେ ସବୁକିଛି ପାଇଥିଲେ ମଧ୍ୟ ସେ ସବୁକୁ ହରାଇ ଦେଇଛନ୍ତି ପନ୍ତ। ତେବେ ଆପଣ ଯଦି ରିଷଭ ପନ୍ତଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚଳିତ ଆଇପିଏଲ୍ରେ ସବୁଠାରୁ ଦାମୀ ଖେଳାଳି ପନ୍ତଙ୍କ ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଛି। ତାଙ୍କ ପାଇଁ ଏଥର ଆଇପିଏଲ୍ ଅନେକ ଦିଗରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲାବେଳେ ସେ ସବୁ ସୁଯୋଗ ହାତଛଡ଼ା କରିଛନ୍ତି। ଆଇପିଏଲ୍ 2025ରେ ପନ୍ତ ବ୍ୟକ୍ତିଗତ ଭାବରେ ଖରାପ ପ୍ରଦର୍ଶନ କରିବା ସହ ଲକ୍ଷ୍ନୌ ସୁପର ଜାଏଣ୍ଟସର କ୍ୟାପ୍ଟେନ୍ସି ମଧ୍ୟ ସୁଚାରୁ ରୂପେ ତୁଲାଇ ପାରିନାହାନ୍ତି। ଅପରପକ୍ଷରେ ଶୁଭମନ ଗିଲ୍ ଗୁଜରାଟ ଟାଇଟନ୍ସର ନେତୃତ୍ୱ ନେଇ ପ୍ରଭାବିତ କରିଥିଲା ବେଳେ ସେ ବ୍ୟାଟିଂରେ ମଧ୍ୟ ଅତି ଉଚ୍ଚକୋଟୀର ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ହେଉଛି ଭାରତୀୟ ଦଳ ଏବେ ଭବିଷ୍ୟତ ପାଇଁ ଜଣେ ଯୁବ ଅଧିନାୟକ ଖୋଜୁଛି। ଆଉ ଏହି ଦୌଡ଼ରେ ରିଷଭ ପନ୍ତ ଏବଂ ଶୁଭମନ ଗିଲ୍ ଆଗରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଆଇପିଏଲ୍ ପ୍ରଦର୍ଶନ ଆଧାରରେ ଗିଲ୍ ପନ୍ତଙ୍କୁ ବେଶ୍ ପଛରେ ପକାଇ ଦେଇଛନ୍ତି। ପନ୍ତ 11ଟି ଇନିଂସରେ ମାତ୍ର ଗୋଟିଏ ଅର୍ଦ୍ଧଶତକ ମାରିଥିଲା ବେଳେ ଚାପଭରା ପରିସ୍ଥିତିରେ ସେ ପୂର୍ଣ୍ଣ ମାତ୍ରାରେ ବିଫଳ ହେଉଥିବା ଦେଖିବାକୁ ମିଳୁଛି। ଆଉ ଏପଟେ ଗିଲ୍ 10 ମ୍ୟାଚ୍ରୁ ଜବରଦସ୍ତ ପ୍ରଦର୍ଶନ କରି 465 ରନ୍ ସଂଗ୍ରହ କରିସାରିଛନ୍ତି। ଗୁଜୁରାଟ ତାଙ୍କ ନେତୃତ୍ୱରେ ପ୍ଲେ ଅଫ୍ ପ୍ରବେଶ ଆଶା ପ୍ରାୟତଃ ନିଶ୍ଚିତ କରିଛି। ତେଣୁ ଆସନ୍ତା ମାସରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ବିସିସିଆଇ ରୋହିତ ଶର୍ମାଙ୍କୁ ତ ପୂର୍ବ ଭଳି ଅଧିନାୟକ ପଦ ପ୍ରଦାନ କରିବ, କିନ୍ତୁ ଗିଲ୍ ଏବଂ ପନ୍ତଙ୍କ ମଧ୍ୟରୁ କିଏ ଉପ ଅଧିନାୟକ ହେବ, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଭାରତୀୟ ଟେଷ୍ଟ କ୍ରିକେଟ ଦଳରେ କାହାକୁ ଉପ ଅଧିନାୟକ କରାଯିବା ଦରକାର, ଭିଡ଼ିଓରେ କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ତଥା ଆଇପିଏଲ୍ କରେଣ୍ଟ ଅପଡେଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।